ଛୁଆଙ୍କ ପାଇଁ ଖରାବେଳେ ଚାଲ ବାହାର କରିଦିଅ। ଛୁଆଙ୍କ ପାଇଁ ଖରାବେଳେ ନ ନେଲେ ରାତିରେ ଚୁଡ଼ା ଗୁଣ୍ଡ ଖାଇବେ, ଖରାବେଳେ ଚୁଡ଼ା ଗୁଣ୍ଡ ଖାଇବେ, ତାଙ୍କ ଦେହ ଖରାପ ହେଇଯିବ, ପେଟ ଗରମ ହେଇଯିବ।
ଛତୁଆ ଖାଇବେ।
ନାଇଁ, ସକାଳ ଟାଇମଟା ଛତୁଆ ଖାଇଦେଲେ ଆଡଜଷ୍ଟ ହେଇଯିବ। ଖରାବେଳ ଟାଇମଟା ଛତୁଆ କଣ ମାରିବୁ ନା?
ଖରାବେଳେ ଛତୁଆ ଖାଇବି କି? ଖରାବେଳେ ହୋଟେଲ ଖାଇବିନି କି? ଆମେ ସକାଳୁ ବାହାରିବୁ, ରାତି 10ଟାରେ ଆସି ଘରେ ପହଞ୍ଚିବୁ, ସମ୍ଭବ ଗାଁରେ ପହଞ୍ଚିବୁ, ହେଲା। ସେଇଥିପାଇଁ କହୁଛି କର କାପେ।
ଇଏ ଯୋଉ ଟିକିରେ ସେ ବଡ ଛୁଆ, ସେ ବାହାରେ।
କିଏ ବଡ ଛୁଆ? 10 ବର୍ଷ ପୁଅ ବଡ ଛୁଆ ପୁଅ। ଏକା ବୟସ।
ସିଏ ଡିମ୍ପଲ, ଇଏ ସବୁ ଛୋଟ ଛୋଟ ଛୁଆ ବାହାର ଖାଇବେ, ସେମାନେ ବାହାର ଖାଇବା ଖାଇଲେ।
ଆରେ ତୁ ତାକୁ ଦେଲୁ, ପୁଅ ଦେଲୁନି।
ପୁଅ।
ଆଚ୍ଛା, ପୁଅ ଖାଇବନି, ତା ପୁଅ ଖାଇବ ନା, ଜଣଙ୍କ ପାଇଁ ଛାଡୁନାହାନ୍ତି।
ଜାଗା ତ ହବନି, ମୁଁ କୋଉଥିରେ କଣ ହାଣ୍ଡି ଟେକିକି ନେବି ଖାଇବା?
କଥା ତ ସେଟା କଣ କରିବୁ ତାହେଲେ?
ଛୁଆ ହେଲାଣି 5ଟା।
ଛଅଟା, ଟିଙ୍କୁ ପୁଅ ହେଲାଣି।
ହଁ, ଟିଙ୍କୁ ପୁଅ।
ଯିବ କି ନା ସନ୍ଦେହ। ତା ଦେହ ଖରାପ, ଡକ୍ଟର ଦେଖିବ 9ଟା, ଡକ୍ଟର ଯଦି କହିବ ନେଇକି ଯାଅ ତ ନେଇକି ଯିବ।
ହସିବି ତାର ଇଏ ସାଙ୍ଗେ ସାଙ୍ଗେ ବାହାରିଯିବ। ଏଇତ 2 ଘଣ୍ଟା।
ବାହାର ଖାଇବା ଖାଇବେ, ଯୋଉଟା କଣ ବାହାର ଖାଇବା ଖାଇବେ ସେ
ନାଇଁ, ବାହାର।
ଆଉ
ଛୁଆ ଦେହ, ଆମେ ସିନା ବାହାର ଜିନିଷ, ଆମେ ଧରଲେ ଭାତ ନ ଖାଇଲେ ଆମ ମୁଣ୍ଡ ଖରାପ ହେଇଯାଉଛି।
ହଁ ବା, ତମକୁ ସବୁ କରିବାକୁ ପଡିବ। ଭାତ ଖାଇବ, ମଟନ ଖାଉନ ଏଠି।
4 ଜାଗିଆ ଟିଫିନ ଟା ଶୁଣ କାହିଁକି ବସି ଭିଡିଓ ସେ ଭାତ ଏତିକି ଟିଫିନରେ ଚାରିଟା ଛୁଆ ପାଇଁ ନା ଏତିକି ତ ଭାତ ହବନି, ଯାହାହେଲେ ଦିଟା ଟିଫିନରେ ଭାତ କରେ। ଆଉ କେତେ ତୁ କେତେ ଟିଫିନ କରିବୁ? ଭାତ ଜାଗା ନାହିଁ। ମୋର ଯେତିକି ତମେ କେହି ନ ନିଅ, ନହେଲେ ମୁଁ ସେଇ ଯୋଉ
ନାଇଁ, ମୁଁ କାହିଁ କହୁଛି, ମୋ କଥା ଶୁଣ ଆଗ। ଏ କଣ କରିବ?
ଚକୋଲେଟ। କାଇଁ ଚକୋଲେଟ କାଇଁ?
କାହିଁ ଚକୋଲେଟ?
କାଇଁ ଚକୋଲେଟ?
ଦେଖୁନୁ, ଦେଖୁନୁ, ମିଛରେ କରିଦେଲ ନା ଭାତ କେ। ଏ ଭାତ ନେ ନା, ଛୁଆକୁ ଝାଡ଼ା ହବ, ଝାଡ଼ା ଲାଗିବ, ତୁ ନବୁ କରିଦେବୁ।
ଝାଡ଼ା
ମୁଁ ଯେତେ କମ କମ ଖାଇବ।
ନାଇଁ, ଦେଖିବ ତାର ଭାତ ନବ।
ମନେଇଲୁ, ଛୁଆଙ୍କୁ ବୁଲାବୁଲି ଟାଇମରେ ବେଶୀ ଖାଇବାକୁ ଦବୁନି। ଛତୁଆ କଥା କହୁଛି।
ଛତୁଆଟା କଣ କୋଉଥିରେ ତିଆରି ହଉଛି? ଚୁଡ଼ା ଗୁଣ୍ଡ ନୁହଁ, ଛତୁଆ। ଛତୁଆଟା କୋଉଥିରେ ତିଆରି ହଉଛି?
ଆମେ କଣ ଚୁଡ଼ା ଗୁଣ୍ଡ ତିଆରି ହଉଛି?
ଚକୋଲେଟ କାଇଁ ଏବେ?
ଦେଖ, ମିଛରେ ଲୋ, ଏଇ ଦେଖ, ମିଛରେ ବା।
ହେଲା।
ତ ମମ୍ ବାୟା ଖାଇଦେଲା, ମମ୍ ବାୟା ଖାଇଛି।
ମୁଁ ଖାଇଦଉନି, ତମେ ଖାଇଲ। ଆରେ ସେମିତି ହେଲେ ଦେଖ।
ସାମ୍ପ କଲେ ଏଇ।
କଲର ବକ୍ସ ମାଗିଲ, ମୁଁ କଲର ବକ୍ସ ଥୋଇଲି, ତମେ ଏଠି କଣ ନାଟକ କଲା ଆସି?
ଏତେ ଦାଦା କଲର ଗଲାଣି।
ଆଉ ବାବା, ବାବା, ଏତେ ପେନସିଲ ପଡିଛି, ଥମନା ନିଅ। ଆଚ୍ଛା, ଗୁଗୁଲୁ, ଗୁଗୁଲୁ,
ବାବୁ, ତାକୁ ଦେଇକି ପଳେଇ ପଳେଇ ପଳେଇ।
ଯା, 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 ନିଜେ ଯା। ହଁ, ଯା।
ବାବୁ, ତା ପଳେଇ ଦେଲା।
ଚୁଡ଼ା ଗୁଣ୍ଡ ଲଗାତାର ଖାଇଲେ ସକାଳେ ଖାଇବେ।
ଆରେ କୋଉଠି ଟିକେ ଫ୍ରୁଟ ଦେଇଦବୁ କି ଗୋଟେ କେକ୍ ଦେଇଦବୁ, ଛୁଆଙ୍କୁ ବେଶୀ ଦବୁନି ଖାଇବାକୁ, କଥା ବୁଝୁ, ଛୁଆଙ୍କୁ ଅଳ୍ପ ଅଳ୍ପ ଦବୁ।
ଯାହା କିଏ ନ ଖାଉ ନ ଖାଉ, ମୁଁ ଆ ପାଇଁ ଭାତ ନେଇଯିବି।
ତୋ ପାଇଁ ଭାତ ନା, ଆଉ ସବୁ ଛୁଆ ନେବେ, ଆଉ ତ ମୁଁ
କଣ କରିବ? ଛୁଆ କଣ ସେଇଟା ହଉଛି ମେନ୍ କଥା। ମୁଁ ସେଇ ଛୁଆଙ୍କ ପାଇଁ କହୁଥିଲି। ଆଉ ହନୁମାନ ପୁଅ ବଡ ହେଲାଣି, ତ ତାର ବୁଲିବାଲି ଖାଇବ, ଭାତ ତ ହବନି। ଜାଗାଟା ଥିଲେ ବଡ ଟିଫିନରେ ନେଇଗଲେ କିଛି ନାହିଁ।
ତୁ ଜଣଙ୍କ କଥା କହୁଛୁ, ଆଉ ତା ଜଣ ପାଇଁ ନବୁ, ଆଉ ଜଣଙ୍କ ପାଇଁ ନବୁ।
ସେ ଏତିକି ଟିକେ ଖାଇବ, ଗୁଗୁଲ କୋଉଠି ଏତିକି ଟିକେ ଖାଇବ। ଯାହା ବଳିବ ସେମାନେ ବାଣ୍ଟି ବୁଣ୍ଟି ଖାଇବେ। ଆଉ ଯଦି ତାଙ୍କ ପେଟ ନ ପୁରିଲେ ସେ ବାହାର ଖାଇବେ ନା କଣ? ନା ଜିନିଷ ହଉଛି ଏଇଆ। ଏମାନେ ତ ଟିକେ ହନୁମାନ ପୁଅ ତ ଏତିକି ଖଣ୍ଡେ ପିଆଜ ଖାଇବ ନା ନାଇଁ?
ତମେ ଯାହା କରିବ 7ଟା ଭିତରେ।
ଏତେ ଖଣ୍ଡେ ଖାଇବ ନା ନାଇଁ?
ମୋ ପଇସା ନେବନି।
ସେଇ ମୁଁ ବଡ ପିଲା ଗୁଡାକ ଯାଇ ଯେମିତି ଅଳ୍ପ ଅଳ୍ପ ଖାଇବ।
ନବାକୁ ପଡିବ।
ତାକୁ ମେନ୍ ଆଉ ସେ ଛୁଆକୁ ହଗେଇବାକୁ ନବ, ଏଣେ ଜଲ୍ଦି ବାହାରିବ ଛୁଆ। ତମ ଟାଇମ ଅନୁସାରେ ଛୁଆ କଣ ହଗିବେ?
ଆଉ ନହେଲେ ତୁ କହୁଛୁ ନେଇପାରିବୁନି।
ଛୋଟ ଛୁଆ ଥିଲେ ଜାଣିନାହିଁ, ଖାଲି ଉଠିକି
ନା ଆମ
ଟିଫିନ ଡାଲମା।
ତମେ ଯାହା କରୁଛ କର, 7ଟାରେ ବାହାରିବ। କାହିଁକି ନା ତମେ ଯଦି ବାହାରିବ 8 9ଟା ବେଳେ ବାହାରିବ, କିଛି କୁଆଡେ ବୁଲି ପାରିବନି, ତମ ହଇରାଣ ହବ, ହେଲା।
ତୁ ନିଜେ ଆଗେ ବାହାରିକି ଦେଖା।
ମୁଁ ବାହାରି ଜାଣିନୁ ମୋ କଥା।
ଜାଣିଛି।
ମୁଁ ବାହାରିପାରିବି, ତୁ ବାହାରିପାରିବୁନି। ତୋ କଥା ତୁ କହୁନୁ।
ଛୁଆ ପିଲା।
ତୋ କଥା ମୁଁ କାଇଁ ବାହାରିପାରିବିନି? ମୋ ପୁଅକୁ ମୁଁ ଉଠେଇ 4ଟା ଉଠିବ, ସେ ଆମେ ଶୋଇବୁନି ନା ଆମେ।
ଠିକ ହବନି, ଖାଲି ଘୁମେଇବ ଘୁମେଇବ।
ନାଇଁ, ଛୁଆ ଦେଖିଲେ ଆଉ ଘୁମେଇବୁନି। ଆମେ ଏତେ ଜଣ ଦ୍ୱିତୀୟ ତିନିଟା।
ଯୋଉ
ତମେ ସବୁ ବୁଝାବୁଝି କରିଦେଇଛ।
ତମେ ରାତିରେ ପଢୁଛ ତ ସେ ବୁଝାବୁଝ କରିଦବ। ଆମକୁ ଯିବାକୁ ଅଛି ଏଇ ନିଜାମୁଦ୍ଦିନ, ଏମିତି ବୁଲାବୁଲି ଏତିକି ଜାଗା ବୁଲିବାର ଅଛି। ଆମ କେତେ ଜାଗା କାମ ସରିବ ତମର?
ତ ନିଜାମୁଦ୍ଦିନ ଗଲେ ହବ ନା ଏଠୁ କଣ ଅଟୋ ବୁଝିବାକୁ ପଡିବ? ଏଠୁ ତ ଅଧିକା ପଡିଯିବ।
ଆରେ ସେ
ଆଣିବା ଆଉ ବାଦାମବାଡ଼ିରେ, ବାଦାମବାଡ଼ି ତାଙ୍କ ଘର ବାଦାମବାଡ଼ି, ବାଦାମବାଡ଼ିରେ ମିଳୁଛି। ମାଇ ମା କଣ କିଣିଥିଲା, ସେ ତାଙ୍କର ଯୋଉ କୁଣିଆ ଆସିଥିଲା କିଣି।
ଯୋଉ ଅଟୋରେ ଯିଏ ବସିବ ସେଇ ଅନୁସାରେ ସେ ତାଙ୍କର ପେମେଣ୍ଟ କରିଦେବେ, ନାଇଁ ଯୋଉ ସେଇ ଅନୁସାରେ ପେମେଣ୍ଟ କରିଦେବେ, ଗଲା ସରିଲା। ଯୋଉ ଅଟୋରେ ଯିଏ ବସିବ ସେଇ ଅନୁସାରେ ସେମାନେ ସେଇ ଅନୁସାରେ ପେମେଣ୍ଟ କରିଦେଲେ ତାଙ୍କୁ ପଇସା ସବୁ କମ ପଡିବ, ଗଲା। ଆମର ପିଲା ବିଜୟ।
ତମ କେତେ ଜଣ ଲୋକ ହେଲେଣି କି ଏଇଠି? 20 ଜଣ ହବ ବୋଧେ।
ଆମେ ତ ଧନୁ ଥିଲା ଦୁଇ, ଆମେ ଦୁଇ ଚାରି।
ନା, 20 ଜଣ କଣ?
ଛଅ।
ଚାରି, ଏଠି ଦି ଜଣ ଯିବେ ଛଅ, ଛଅ, ତମେ ଦୁଇ ଜଣ ଆଠ, ଆଠ, ସେ ହନୁମାନ, ହନୁମାନ ସ୍ତ୍ରୀ 10, ଟିଙ୍କୁ, ଟିଙ୍କୁ ସ୍ତ୍ରୀ 10, ଦୁଇ 12, ବିଜୟ 13 ଜଣ ବା। ଆଉ କିଏ, ଆଉ କିଏ ଯାଉଛି?
ଶାଳୀ ଅଛି ବା।
ସେ ଯାଉ।
ହଁ, ବିଲେଇ ବା। ଆରେ ତା ଟିକେଟ କନଫର୍ମ ହେଲା?
ସବୁ ଏତିକି ମରିଛି।
13, ଏକ 14।
14 ବେଶୀ ହବ ନା?
ଆଉ ସେତିକି ତ, ଆଉ କିଏ?
ଛୁଆ ହିସାବ କରୁନି, ଖାଲି ବଡ ଲୋକ, ବଡ ଲୋକଙ୍କୁ ହିସାବ କଲେ।
ହଁ, ସେ 20 ଜଣ ପାଖାପାଖି ହେଇଯିବ।
ଦୁଇ।
ଆଉ ଛୁଆଙ୍କୁ ହିସାବ କରିଦିଅ, ସେ 15 16 ଜଣ ହେବେ ତ ନା?
ସ୍ତ୍ରୀ ଛାଡ଼ିଦେ।
ଆଉ ତାର ଜୀବନ ସେ ଠିକ ନାହିଁ।
ସିଏ ହେଲା ହନୁମାନ ଦୁଇ, ଆମ ଦୁଇ ଚାରି, ତୋ ଦୁଇ ଛଅ, ଦୁଇ ଆଠ, 10, 11, ଟିଙ୍କୁ 12, ସୁରେଖା 13।
ଟିକେଟ କେତେ କଣ, କେତେ ୱେଟିଂ ଅଛି?
ମୁଁ ଜାଣିନି।
ସିଏ କନଫର୍ମ
ଯାଇ ହବନି ବୋଧେ।
ହବନି, କନଫର୍ମ ହବନି।
ଏତେ ପଛରେ।
ତୁ ତ ଯୋଉ ଏଡେ ବଡଟା ହେଇଛୁ, ତୋତେ ସିଟ୍ ଟିକେ ଚଉଡ଼ା ସିଟ୍ ନହେଲେ ତୁ ଶୋଇପାରିବୁନି।
ଟୋରୁ ନ୍ୟୁ ଦିଲ୍ଲୀ କଟିଂ କେତେ 77 ହେଇଗଲାଣି ବା, କମୁଛି ବା।
ହେଲା ଭଳିଆ ଲାଗୁଛି।
ପଞ୍ଜାବ ଯିବ ସେଠୁ ପୁଣି।
ସବୁ ସେଟା ସବୁ ୱେଟିଂ ଅଛି।
ସବୁ ଏଠି।
ସବୁ ତାର ୱେଟିଂ ଅଛି। ଯଦି କନଫର୍ମ ନ ହେଲା, ଆମେ ମାନସ କରି କରିଦେବୁ। ତାର କୋଟା ଅଛି ତ ମିଲିଟାରୀରେ, ଯଦି କୋଟା କରିଦେଲା ଭଲ କଥା। ଆମ ସମସ୍ତ ଆଉ
କିଛି ନାହିଁ, ଖୋଳଟା ଦାଦା ଗୋଟେ ଦଉନୁ, ରଙ୍ଗ କଲର କରିବ ହବନି।
ଆଉ
ତାର ପୁଳାଇ ଅଛି ବା। ଅଦା ଥିଲେ ଛେଚିକି ରୋଷେଇ କରିଥାନ୍ତା, ଅଦା, ରସୁଣ, ପିଆଜ।
ତ ଭାଙ୍ଗି ଯାଇଛି, ତା ସେଇ ଅନୁସାରେ ଦେଖିକି ଯିବେ। 16 ଦେଇଛି ହେଲା।
ହଉ।